ଗ୍ରୁପ ବାଲା କେହି ଭୋଟ ଦେବୁନି, ସଫା କଥା।
ଦେଖିଲେ ତ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ କେମିତି ଘେରିଗଲେ ମିଶନ ଶକ୍ତି ମହିଳା। ଖାଲି ଘେରିଗଲେ ତାହା ନୁହେଁ, ଏସନ ଗୋଟିଏ ହେଲେ ବି ଭୋଟ ବିଜେଡିକୁ ଯିବନି ବୋଲି ରୋକଠୋକ କହିଲେ। ବିଧାୟକ ପ୍ରାର୍ଥୀ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି କେହି କିଛି ବୁଝିବା ପରିସ୍ଥିତିରେ ନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମିଶନ ଶକ୍ତିର ଭୋଟ ପାଇବନି ବିଜୁ ଜନତା ଦଳ। ଯାହାଙ୍କୁ ନେଇ ବିଜୟ ସ୍ୱପ୍ନ ଦେଖୁଥିଲା ସେମାନେ ମୁହଁ ଫେରାଇଦେଲେ। ବିଜେଡିର ବଡ଼ ଭୋଟ ବ୍ୟାଙ୍କ ମିଶନ ଶକ୍ତି। କେବଳ ଏମାନଙ୍କ ଲାଗି ଲକ୍ଷାଧିକ ଭୋଟ ପାଉଥିଲା ବିଜେଡି। ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ଏମାନଙ୍କ ଲାଗି ରାଜ୍ୟରେ ସରକାର କରିପାରୁଥିଲା ଶଙ୍ଖ ଦଳ। ହେଲେ ସେମାନେ ହିଁ ବିଜେଡିଠୁ ମୁହଁ ଫେରାଇ ଦେଇଥିବାରୁ ନବୀନଙ୍କ ଚିନ୍ତା ଦ୍ୱିଗୁଣିତ। କାରଣ ଚିତ୍ର ସେଇଠୁ ଆସିଛି ଯେଉଁଠି ପ୍ରବଳ ଗୋଷ୍ଠୀ କନ୍ଦଳ ଥିବାରୁ ବିଜେଡିର ଲୋକପ୍ରିୟତା କମିଛି। ଆଉ 29ରେ କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି ଖୋଦ୍ ପିଏମ୍ ମୋଦି। ତେଣୁ ମିଶନ ଶକ୍ତି ମହିଳାଙ୍କୁ ବୁଝାଇବାକୁ କୌଣସି ମୌକା ଛାଡ଼ିନି ବିଜେଡି। ହେଲେ କ'ଣ ହେବ, କର୍ମୀ ବୁଝିବାକୁ ନାରାଜ। ସୂଚନା ଅନୁସାରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ଏସ୍ଏଚ୍ଜି ମହିଳା ଜୋରଦାର ବିରୋଧ କରିଥିଲେ। ଖାଲି ବିରୋଧ କରିଥିଲେ ତା ନୁହେଁ, 2 ଘଣ୍ଟା ଧରି ପ୍ରଶ୍ନ ବାଣରେ ଘାଇଲା କରିଥିଲେ। କହିଥିଲେ 25 ବର୍ଷରେ କ'ଣ କରିଛ ଆଗେ କୁହ, ପରେ ଭୋଟ ମାଗିବ। କଥା ହେଲା ଶେଷ ପର୍ଯ୍ୟାୟ ମତଦାନକୁ ଆଉ ମାତ୍ର ସପ୍ତାହେ ସମୟ ଥିବାବେଳେ ପ୍ରଚାର ମଇଦାନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଡେରାବିଶ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ଏମିତିକି ଟାଉଟରୀ କଥାବାର୍ତ୍ତା ନକରି କାମ କ'ଣ କରିଛ ତାର ହିସାବ ମାଗିଲେଣି ଜନତା। ଆଉ ଗ୍ରାଉଣ୍ଡରେ ଏମିତି ବିଷମ ସ୍ଥିତି ଉପୁଜିବ ବୋଲି ବିଜେଡି କେବେ କଳ୍ପନା ବି କରିନଥିଲା। ହେଲେ ଯେଉଁ ସ୍ଥିତି ହେଲା ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଉପକୂଳରେ ହାରିବ ବିଜୁ ଜନତା ଦଳ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।